ନମସ୍କାର। ଅନ୍ତର୍ଜାତୀୟ ବନ ଦିବସ ଅବସରରେ ଦୂରଦର୍ଶନର ଏହି ସ୍ୱତନ୍ତ୍ର ପ୍ରସ୍ତୁତିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆଦ୍ୟାଶ୍ରୀ। ଦର୍ଶକ ବନ୍ଧୁ, ବନ ବା ଜଙ୍ଗଲ କେବଳ ପରିବେଶର ଏକ ଅଂଶ ନୁହେଁ, ଏହା ହେଉଛି ଜୀବନର ଏକ ବୃହତ୍ ଅଂଶ। ସାଧାରଣ ଭାବରେ ଖାଦ୍ୟ, ବସ୍ତ୍ର, ବାସଗୃହଠାରୁ ଆରମ୍ଭ କରି ଜଙ୍ଗଲଜାତ ଖାଦ୍ୟ, ବନସ୍ପତି, ଏହା ସବୁ ଆମେ ଜଙ୍ଗଲରୁ ହିଁ ପାଇଥାଉ। ତେବେ କହିବା ବାହୁଲ୍ୟ ମାତ୍ର କି ଜୀବନର ପରିଚାଳନା ଜଙ୍ଗଲ ଉପରେ ଅନେକ ମାତ୍ରାରେ ନିର୍ଭର କରିଥାଏ। ଯେଉଁ ଜଙ୍ଗଲ ଆମ ଜୀବନର ଆଧାର, ତାହାର ସୁରକ୍ଷା ମଧ୍ୟ ଆମ ଉପରେ ହିଁ ନିର୍ଭର କରେ। ତେବେ ଜଙ୍ଗଲର ସୁରକ୍ଷା କିଭଳି ଭାବରେ ବନର ବିକାଶ ହୋଇପାରିବ, ଏସବୁ ସମ୍ପର୍କରେ ଆଜିର ଆଲୋଚନା ରହିଛି। ପ୍ରତିବର୍ଷ ମାର୍ଚ୍ଚ ମାସର 21 ତାରିଖକୁ ଅନ୍ତର୍ଜାତୀୟ ବନ ଦିବସ ରୂପରେ ପାଳନ କରାଯାଉଛି। ବିଶ୍ୱ ସ୍ତରରେ ଜଙ୍ଗଲର ବୃଦ୍ଧି, ଜଙ୍ଗଲର ବିକାଶ ଏବଂ ଏହାର ସୁରକ୍ଷାକୁ ଗୁରୁତ୍ୱ ଦିଆଯାଉଛି। ତେବେ କିଭଳି ଭାବରେ ଆମେ ସଚେତନତା ସୃଷ୍ଟି କରିପାରିବା, ନିଜେ ମଧ୍ୟ ଆମେ ଭାଗିଦାର ହୋଇପାରିବା, ଏସବୁ ସମ୍ପର୍କରେ ବିଶେଷ ଆଲୋଚନା ପାଇଁ ଆମ ସହିତ ଆଜି ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଆମର ବିଶେଷଜ୍ଞ ଗଣ। ଆମେ ତାଙ୍କୁ ସ୍ୱାଗତ କରିବା ଏବଂ ଆଜିର ଆଲୋଚନାକୁ ଆଗକୁ ବଢ଼ାଇବା। ସାର୍ ନମସ୍କାର। ପ୍ରଥମେ ଆପଣ ଦୁଇ ଜଣଙ୍କୁ ଅନ୍ତର୍ଜାତୀୟ ବନ ଦିବସ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ଡକ୍ଟର ଯଜ୍ଞ ଦତ୍ତ ପତି, ବନଖଣ୍ଡ ଅଧିକାରୀ, ଆଠଗଡ଼ ବନଖଣ୍ଡ। ସାର୍ ନମସ୍କାର, ପୁଣି ଥରେ ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମ ସହିତ ଅଛନ୍ତି ଶ୍ରୀ ଅମ୍ଲାନ ନାୟକ, ବନଖଣ୍ଡ ଅଧିକାରୀ, ଚିଲିକା ବନ୍ୟପ୍ରାଣୀ ବନଖଣ୍ଡ। ସାର୍, କାର୍ଯ୍ୟକ୍ରମକୁ ଆପଣଙ୍କୁ ମଧ୍ୟ ଅନେକ ଅନେକ ସ୍ୱାଗତ। କାର୍ଯ୍ୟକ୍ରମ ଆରମ୍ଭ କରିବା, ଖୁବ୍ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି ଏବଂ ନିହାତି ଭାବରେ ଏହା ଏକ ସୁଯୋଗ ଆମେ ଦର୍ଶକ ବନ୍ଧୁମାନଙ୍କୁ ଜଣେଇବା, ଯେଉଁ ବନ ଉପରେ ଆମେ ଏତେ ମାତ୍ରାରେ ନିର୍ଭରଶୀଳ, ତାର ସୁରକ୍ଷା ଦିଗରେ ଆମର ଦାୟିତ୍ୱ କ'ଣ ରହିଛି, ଆମର କିଭଳି ଭାବରେ ସଚେତନତା ସୃଷ୍ଟି କରିବା, ବୃଦ୍ଧି କରିବାର ଦାୟିତ୍ୱ ରହିଛି, ତା ସହିତ ଆମେ ନିଜେ କିଭଳି ଭାବରେ ଅଂଶଗ୍ରହଣ କରିପାରିବା, ଭାଗିଦାର ହୋଇପାରିବା। ଡକ୍ଟର ପତି, ଆପଣଙ୍କ ଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଏଇ ଯେଉଁ ବନ ଦିବସ ବିଶ୍ୱ ସ୍ତରରେ ପାଳନ କରାଯାଉଛି, ଏହା କେବେଠାରୁ ପାଳନ କରାହେଉଅଛି ଏବଂ ପ୍ରତିବର୍ଷ ଗୋଟେ ସନ୍ଦେଶ ଥାଏ, ବାର୍ତ୍ତା ଥାଏ ବା ଥିମ୍ ଥାଏ, ଏ ବର୍ଷର କ'ଣ ଥିମ୍ ରହିଛି ସେ ସମ୍ପର୍କରେ ଦର୍ଶକମାନଙ୍କୁ କହିବେ।
ଧନ୍ୟବାଦ। ଆମର ପ୍ରତ୍ୟେକ ବର୍ଷ ଆମର ମାର୍ଚ୍ଚ 21ରେ ଆମର ଇଣ୍ଟରନ୍ୟାସନାଲ ଡେ ଅଫ୍ ଫରେଷ୍ଟ ଆମେ ପାଳନ କରୁ। ଏଇ ଜିନିଷଟା ଆମର ୟୁନାଇଟେଡ୍ ନେସନର ଯେଉଁ ଜେନେରାଲ ଆସେମ୍ବଲି ଥିଲା, ମିଳିତ ଜାତିସଂଘର ସାଧାରଣ ସଭା, ସେଇଟା 2012 ମସିହାରୁ ଏ ପ୍ରୋଗ୍ରାମଟା ଆରମ୍ଭ ହେଇଛି। ପ୍ରତ୍ୟେକ ବର୍ଷ ମାର୍ଚ୍ଚ 21ରେ ଆମର ଜନସାଧାରଣଙ୍କ ଭିତରେ ଜନସଚେତନତା ସୃଷ୍ଟି କରିବା, ଜଙ୍ଗଲ କାହିଁକି ଅଛି, ତାର ଆମର କେମିତି ତାକୁ ଆମେ ପ୍ରୋଟେକ୍ଟ କରିପାରିବା, ତା ଦ୍ୱାରା ଆମର କ'ଣ ସୁବିଧା ହେଉଛି। ତ ଏଇ ବର୍ଷ ଯୋଉଟା 2025 ମସିହାର ଯେଉଁ ଆମର ଇଣ୍ଟରନ୍ୟାସନାଲ ଡେ ଅଫ୍ ଫରେଷ୍ଟ ଅଛି, ତାର ଯୋଉଟା ଥିମ୍ ରହୁଛି ଫରେଷ୍ଟ ଆଣ୍ଡ ଫୁଡ୍, ଯେଉଁଥିରେ ଆପଣଙ୍କର ଫୁଡ୍ ସିକ୍ୟୁରିଟି, ନ୍ୟୁଟ୍ରିସନ୍ ଆଉ ଲାଇଭଲିହୁଡ୍ ଉପରେ ଆମର ଏଇ ବର୍ଷର ଆମର ଚର୍ଚ୍ଚା ରଖିଛୁ। ଜନସାଧାରଣଙ୍କୁ ଆମେ ସଚେତନତା ସୃଷ୍ଟି କରିବା ପାଇଁ ଏଇ ବର୍ଷ ଆମର ଏଇ ଥିମ୍ ଉପରେ ଆମେ କାମ କରିବୁ।
ଆଜ୍ଞା, ଏ ବର୍ଷର ବାର୍ତ୍ତା ରହିଛି ବନ ଏବଂ ଖାଦ୍ୟ ନିରାପତ୍ତା। ଯେଉଁ ଜଙ୍ଗଲରୁ ଆମେ ଖାଦ୍ୟ ପାଉଛେ ଏବଂ ଖାଦ୍ୟ ସୁରକ୍ଷା ଦିଗରେ କିଭଳି ଭାବରେ ସଚେତନତା ସୃଷ୍ଟି କରିହେବ, ଖୁବ୍ ସୁନ୍ଦର ଥିମ୍ ଏଇ ବର୍ଷର ରହିଛି। ସାର୍, ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି, ଓଡ଼ିଶାରେ କି କି ପ୍ରକାରର ଜଙ୍ଗଲ ରହିଛି ଏବଂ ଜଙ୍ଗଲର ପରିସର ଯଦି ଆମେ ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା, ଏହାର ଆଚ୍ଛାଦନ ସମ୍ପର୍କରେ ଯଦି ଆମେ ଆଲୋଚନା କରିବା, ତାହେଲେ କ'ଣ ଆପଣ ଉଲ୍ଲେଖ କରିବେ?
ଦେଖନ୍ତୁ, ଓଡ଼ିଶାର କ୍ଷେତ୍ରଫଳ ପାଖାପାଖି 1,55,700 ସ୍କୋୟାର କିଲୋମିଟର ବା ବର୍ଗ କିଲୋମିଟର ହେବ।
ଆଜ୍ଞା ଆଜ୍ଞା
ଓ ସେଥିରୁ ଜଙ୍ଗଲର ଯେଉଁ ଆଚ୍ଛାଦନ ବା ତାର ଯେଉଁ ଏରିଆ, ସେ କ୍ଷେତ୍ର ହେବ ପାଖାପାଖି 52,433 ବର୍ଗ କିଲୋମିଟର।
ଆଜ୍ଞା, ଆଜ୍ଞା।
ଏଥିରୁ 7224 ବର୍ଗ କିଲୋମିଟର ହେଲା ଭେରି ଡେନ୍ସ ଫରେଷ୍ଟ ବା ବହୁତ ଘନ ଜଙ୍ଗଲ। 21,065 ସ୍କୋୟାର କିଲୋମିଟର ହେଲା ମଧ୍ୟମ ଧରଣର ଘଞ୍ଚ ଜଙ୍ଗଲ ବା ମଡରେଟଲି ଡେନ୍ସ ଫରେଷ୍ଟ। 24,143 ବର୍ଗ କିଲୋମିଟର ହେଲା ଖୋଲା ଜଙ୍ଗଲ ବା ଓପନ୍ ଫରେଷ୍ଟ ଓ 4632 ସ୍କୋୟାର କିଲୋମିଟର ହେଲା ସ୍କ୍ରବ୍ ଜଙ୍ଗଲ ବା ବୁଦବୁଦିଆ ଜଙ୍ଗଲ, ଯେଉଁଟା ଆପଣ ଯାହା ବି କହିପାରିବେ ତାକୁ ବୁଦବୁଦିଆ ବା ସ୍କ୍ରବ୍ ଫରେଷ୍ଟ କୁହାଯାଏ। ତ ଏଇସବୁ ବିଭିନ୍ନ ପ୍ରକାର ଜଙ୍ଗଲ ଯେଉଁ ସବୁ ଅଛି, ତା ଭିତରେ ବିଭିନ୍ନ ଏଇ ଯେଉଁ ଆଚ୍ଛାଦନ କଥା ମୁଁ କହିଲି, ତା ସହିତ ପ୍ରକାର ବି ଅଛି, ଯେମିତିକି ଲୁଣା ଜଙ୍ଗଲ, ଝାଉଁ ଜଙ୍ଗଲ, ଆଉ ଆମର ଯେଉଁ ଡ୍ରାଇ ଡେସିଡୁଅସ୍ ଫରେଷ୍ଟ ବା ମଏଷ୍ଟ ଡେସିଡୁଅସ୍ ଫରେଷ୍ଟ କୁହାଯାଉଛି, ଯେଉଁଟାକି ଶୁଷ୍କ ପର୍ଣ୍ଣମୋଚୀ ଆଉ ଆର୍ଦ୍ର ପର୍ଣ୍ଣମୋଚୀ। ଆଉ ବିଭିନ୍ନ ଜାଗାରେ ଆପଣ ଦେଖିଥିବେ ଲୁଣା ଜଙ୍ଗଲ ମଧ୍ୟ ଅଛି, କାରଣ ଲମ୍ବା କୋଷ୍ଟ ଲାଇନ୍, ଆମର ଓଡ଼ିଶାର କୋଷ୍ଟ ଲାଇନ୍ ବା ତାର ଯେଉଁ ବେଳାଭୂମି ବହୁତ ସୁଦୀର୍ଘ, ତେଣୁ ସେଥିରେ ବହୁ ଜାଗାରେ ଆମେ ଲୁଣା ଜଙ୍ଗଲ ଦେଖିବାକୁ ପାଇଥାଉ।
ଆଉ ଏଇ ଯେଉଁ ଆପଣ ଯେଉଁ ଜଙ୍ଗଲର ଆଚ୍ଛାଦନ ବିଷୟରେ ଯାହା ବି ଆମେ କଥାବାର୍ତ୍ତା ହେଉଛେ ଆଉ ତାର ବୃଦ୍ଧି ବା କମୁଛି ଯାହା, ସେଇଗୁଡ଼ିକର ଆକଳନ କରିଥାନ୍ତି ବନ ସର୍ବେକ୍ଷଣ ସଂସ୍ଥା ବା ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆ। ତେଣୁ ଏଇ ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆ ଯେଉଁ କରିଥାନ୍ତି ଆସେସମେଣ୍ଟ, ସେଇଟା ହେଲା ପ୍ରତି 2 ବର୍ଷରେ ଥରେ। ଏବେ 2023 ମସିହାର ଆସେସମେଣ୍ଟରେ ଜଣାପଡ଼ିଛି ଯେ ପାଖାପାଖି 152 ବର୍ଗ କିଲୋମିଟର ଜଙ୍ଗଲ ଆମର ଓଡ଼ିଶାରେ ବଢ଼ିଛି। ଆଉ ବହୁ ଜାଗାରେ ଜଙ୍ଗଲ ବଢ଼ିଛି ବା ପ୍ରତ୍ୟେକ ଜିଲ୍ଲାରେ ବହୁତ ଜାଗାରେ ଜଙ୍ଗଲ ବଢ଼ିଛି। କିଛି କିଛି ଜାଗାରେ ଜଙ୍ଗଲ ଅଳ୍ପ ମାତ୍ରାରେ କମିଛି, କିନ୍ତୁ ସର୍ବମୋଟ ଯେତେବେଳେ ମିଶାଇ ଦିଆଯାଉଛି 152 ବର୍ଗ କିଲୋମିଟର ଜଙ୍ଗଲ ବଢ଼ିଛି। ଆଉ ସେଥିରେ ସବୁଠାରୁ ଅଧିକ ଭାଗିଦାରୀ ରହିଛି ଆମର ଲୁଣା ଜଙ୍ଗଲର। ଲୁଣା ଜଙ୍ଗଲ ଦେଖନ୍ତୁ, ସେଇଟା କୋଷ୍ଟାଲ ସିକ୍ୟୁରିଟି ପାଇଁ ବା କୋଷ୍ଟାଲ ଯେକୌଣସି ଆପଣ ବାତ୍ୟା ଆସୁ ବା ଯାହା ଆସୁ, ଲୁଣା ଜଙ୍ଗଲ ବହୁ ମାତ୍ରାରେ ଆମକୁ ତାକୁ ପ୍ରତିହତ କରିବାରେ ସାହାଯ୍ୟ କରିଥାଏ। ତେଣୁ ଏ ଲୁଣା ଜଙ୍ଗଲ ବହୁ ମାତ୍ରାରେ ବଢ଼ିଛି।
ଆଜ୍ଞା ଡକ୍ଟର ପତି, ଯେମିତିକି ସାର୍ କହିଲେ, ହେନ୍ତାଳ ବନ ବା ଲୁଣା ଜଙ୍ଗଲ ବାତ୍ୟା ସମୟରେ, ବନ୍ୟା ସମୟରେ ଅନେକ ମାତ୍ରାରେ ସୁରକ୍ଷିତ କରିଥାଏ। ତେବେ ଏହାର ମାତ୍ରା କେତେ ବଢ଼ିପାରିଛି?
ଆପଣ ଜାଣିଥିବେ, ଓଡ଼ିଶା କୋଷ୍ଟ ଯେଉଁଟା ଅଛି ଆମର ଜିଲ୍ଲାମାନଙ୍କ ଭିତରେ ତ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଏଇସବୁ ଜିଲ୍ଲା ଗୁଡ଼ାକରେ ଆମର ରହୁଛି ଲୁଣା ଜଙ୍ଗଲ। ତ ଆମର ଓଡ଼ିଶାରେ ବିଗତ ଆମେ ଦେଖୁଛୁ ଲାଷ୍ଟ 20 ବର୍ଷ ହେଲାଣି ଆମର ରୀତିମତ ଆମର ଯେଉଁ ଯେମିତି କହୁଥିଲେ ଡକ୍ଟର ଅମ୍ଲାନ କହୁଥିଲେ, ପ୍ରତି 2 ବର୍ଷକୁ ଥରେ ଆମର ଯେଉଁ ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆର ଯେଉଁ ରିପୋର୍ଟ ଆସେ, ତ ଲୁଣା ଜଙ୍ଗଲର ଆମର ପରିଧି ବର୍ତ୍ତମାନ ଓଡ଼ିଶାରେ ବଢ଼ୁଛି। ଆଉ ବିଗତ 2 ବର୍ଷରେ ମଧ୍ୟ ଆମର ପାଖାପାଖି 2 ସ୍କୋୟାର କିଲୋମିଟର ବଢ଼ିଛି। ତା ପୂର୍ବରୁ ମଧ୍ୟ ଆମର 8 ସ୍କୋୟାର କିଲୋମିଟର ବଢ଼ିଥିଲା। ଆଉ କେବଳ ଲୁଣା ଜଙ୍ଗଲ ଜଙ୍ଗଲ ନୁହଁ, ଆମର ଏଇଠି ବର୍ତ୍ତମାନ ଆପଣ ଓଡ଼ିଶା କୋଷ୍ଟରେ ଦେଖିବେ, ଭିତରକନିକାରେ ଆମର ଲୁଣା ଜଙ୍ଗଲ ଅଛି, ଭଦ୍ରକରେ ଲୁଣା ଜଙ୍ଗଲ ଅଛି। ତା ଛଡ଼ା ଲୁଣା ଜଙ୍ଗଲରେ ଆମର ଯେଉଁ ୱାଇଲ୍ଡ ଲାଇଫ୍ ସ୍ପେସିସ୍ ବି ରହୁଛନ୍ତି, ସେଇଟା ବହୁତ ୟୁନିକ୍ ରହୁଛି। ତା ଛଡ଼ା ଗହିରମଥା କୋଷ୍ଟରେ ଆପଣମାନେ ଜାଣିଥିବେ ତ ସବୁବେଳେ ଆମର ପ୍ରତ୍ୟେକ ବର୍ଷ ଯେଉଁ ଅଲିଭ ରିଡଲେ କଇଁଚ ଆସନ୍ତି, ତାର ମଧ୍ୟ ମାସ୍ ନେଷ୍ଟିଂ ସାଇଟ୍ ମଧ୍ୟ ସେଇଠି ଅଛି। ତ ଲୁଣା ଜଙ୍ଗଲର ସୁରକ୍ଷାରେ ଓଡ଼ିଶା ବହୁତ ଭଲ କାମ କରିଛି। ଆଉ ପ୍ରତ୍ୟେକ 2 ବର୍ଷିଆ ରିପୋର୍ଟରେ ଆପଣ ଦେଖିବେ ଓଡ଼ିଶାରେ ଲୁଣା ଜଙ୍ଗଲର ସଂଖ୍ୟା ବଢ଼ିଥାଏ।
ନିହାତି ଭାବରେ ଏହା ଏକ ସକାରାତ୍ମକ ଦିଗ। ତେବେ ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଆମେ ଦେଖିବା, ତେବେ ଖାଦ୍ୟ ସୁରକ୍ଷାରେ ଜଙ୍ଗଲର ଭୂମିକା କ'ଣ ରହୁଛି?
ଓଡ଼ିଶାରେ ଆମର ବର୍ତ୍ତମାନ 30ଟି ଜିଲ୍ଲା ଅଛି। ଆପଣ ଦେଖିବେ, ଅନ୍ୟ ରାଜ୍ୟ ସହିତ ଯେତେବେଳେ ଆପଣ କମ୍ପାରିଜନ୍ କରିବେ, ଓଡ଼ିଶାରେ ଆମର 30ଟି ଜିଲ୍ଲାରେ କିଛି ନା କିଛି ମାତ୍ରାରେ ଆମର ଜଙ୍ଗଲ ରହୁଛି। ଯେମିତି ଆମେ ଡିସ୍କସନ୍ କରୁଥିଲେ, କୋଷ୍ଟାଲ ଓଡ଼ିଶାରେ ଆମର ହେନ୍ତାଳ ଜଙ୍ଗଲ ରହିଲା। ତା ଛଡ଼ା ହିଲି ଡିଷ୍ଟ୍ରିକ୍ଟରେ ଆପଣ ଯେମିତି ଡକ୍ଟର ଅମ୍ଲାନ କହୁଥିଲେ, ଆମର ଭେରି ହାଇ ଡେନ୍ସିଟି ଫରେଷ୍ଟ ବି ରହୁଛି, ସ୍କ୍ରବ୍ ବି ରହୁଛି। ତ ପ୍ରତ୍ୟେକ ଜିଲ୍ଲାରେ ଆମର କିଛି ମାତ୍ରାରେ ଜଙ୍ଗଲ ରହୁଛି। ଆଉ ପାଖାପାଖି ଆମର 70ରୁ 80% ଲୋକ ଆମର ଜଙ୍ଗଲ ଉପରେ ଡିପେଣ୍ଡେଣ୍ଟ ରହୁଛନ୍ତି। ଯାହା ଏଇ ବର୍ଷ ଥିମ୍ ମଧ୍ୟ ରହୁଛି, ଆପଣଙ୍କ ଫୁଡ୍ ସିକ୍ୟୁରିଟି ରହିଲା, ନ୍ୟୁଟ୍ରିସନ୍ ରହିଲା, ଲାଇଭଲିହୁଡ୍ ରହିଲା। ତ ଓଡ଼ିଶା ଏମିତିଆ ଗୋଟେ ରାଜ୍ୟ ଯେଉଁଥିରେ ଆମର ଜଙ୍ଗଲ ବିନା ଆମର ଯେଉଁ ଜୀବିକା ସେଇଟା ମଧ୍ୟ ଆପଣ ମେଣ୍ଟେନ୍ କରିପାରିବେନି। ତ ଜଙ୍ଗଲ ଉପରେ କେବଳ ଯେ 70-80% ଲୋକ କେବଳ ଫୁଡ୍ ପାଇଁ ନୁହନ୍ତି, ତାଙ୍କର ଲାଇଭଲିହୁଡ୍ ପାଇଁ ମଧ୍ୟ ଆମର ଡିପେଣ୍ଡେଣ୍ଟ ରହୁଛନ୍ତି। ତ ସେଥିପାଇଁ ଆମର ଦେଖିବେ ବହୁତ ସାରା ଓଡ଼ିଶାରେ ସ୍କିମ୍ ଗୁଡ଼ା ରହୁଛି, ଯେଉଁଟା ଆପଣଙ୍କର ଟ୍ରାଇବାଲ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ରହିଲା କି ବନ ବିଭାଗର ରହିଲା, ଥ୍ରୁ ଜେଏଫ୍ଏମ୍ ରହିଲା କି ଆପଣଙ୍କ ଇଣ୍ଟରନ୍ୟାସନାଲ ଫଣ୍ଡେଡ୍ ଯେମିତି ରହିଲା, ଜାଇକାର ବର୍ତ୍ତମାନ ପ୍ରୋଜେକ୍ଟ ଚାଲିଛି, ପୂର୍ବରୁ ମଧ୍ୟ ଆମର ସ୍ୱେଡାର ପ୍ରୋଜେକ୍ଟ ଚାଲିଥିଲା, ଡାନିଡାର ପ୍ରୋଜେକ୍ଟ ଚାଲିଥିଲା। ତ ଓଡ଼ିଶା ସଂସ୍ପର୍ଶରେ ଆପଣ ଦେଖିବେ ଯେ ଜଙ୍ଗଲ ଓଡ଼ିଶାର ପ୍ରୋଗ୍ରେସ୍, ଓଡ଼ିଶାର ଲୋକଙ୍କର ଡିପେଣ୍ଡେନ୍ସି ସେଟା ସବୁବେଳେ ରହିଆସିଛି। ଆଉ ଆମେ ବନ ବିଭାଗ ତରଫରୁ ମଧ୍ୟ ଚେଷ୍ଟା କରୁ କେମିତି ତାକୁ ମେଣ୍ଟେନ୍ କରିପାରିବା, ସାଇଣ୍ଟିଫିକାଲି କେମିତି ଆମେ ସେ ଜଙ୍ଗଲକୁ ଆମେ ପ୍ରୋଟେକ୍ଟ କରିପାରିବା, ମ୍ୟାନେଜ୍ କରିପାରିବା। ଆଉ ଭବିଷ୍ୟତରେ ଯାହା ଆମର ଇଣ୍ଟରନ୍ୟାସନାଲ ପଲିସି ରହୁଛି, ନ୍ୟାସନାଲ ଲେଭେଲ ପଲିସି ରହୁଛି, ଷ୍ଟେଟ୍ ପଲିସି ରହୁଛି, କେମିତି ଲୋକଙ୍କୁ ନେଇକି ଆମେ ଏ ଜଙ୍ଗଲକୁ ସୁରକ୍ଷା କରିପାରିବା, ତାଙ୍କୁ ମ୍ୟାନେଜ୍ କରିପାରିବା, ଆଉ ତାର ଯେଉଁଟା ଆପଣଙ୍କ ବେନିଫିଟ୍ ରହୁଛି ତାକୁ କେମିତି ଲୋକଙ୍କ ଭିତରେ ଆମେ ସେୟାର କରିପାରିବା।
ନିହାତି ଭାବରେ। ତେବେ ଜଙ୍ଗଲ ଖାଦ୍ୟ ନିରାପତ୍ତା, ପୋଷଣ ଏସବୁ ଦିଗରେ, ଜୀବନ ଜୀବିକା ଏସବୁ ଦିଗରେ ଅତ୍ୟନ୍ତ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ। ଶ୍ରୀ ନାୟକ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଓଡ଼ିଶାରେ ଯଦି ଆମେ ଦେଖିବା ଜଙ୍ଗଲର ବିକାଶ ଏବଂ ସୁରକ୍ଷା ପାଇଁ କ'ଣ କ'ଣ ସରକାରୀ ସ୍ତରରେ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ, ଜଙ୍ଗଲ ସୁରକ୍ଷା ଆଉ ଜଙ୍ଗଲର ଅଭିବୃଦ୍ଧି ଏଗୁଡ଼ା ମାନେ ଯୋଉ କହନ୍ତି ହ୍ୟାଣ୍ଡ ଇନ୍ ହ୍ୟାଣ୍ଡ, ମାନେ ପରସ୍ପର ସହିତ ବହୁ ମାତ୍ରାରେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ।
ଅଙ୍ଗାଙ୍ଗୀ ଭାବରେ ଜଡ଼ିତ।
ତେଣୁ ପ୍ରଥମ ଜିନିଷ ହେଲା ଜଙ୍ଗଲ ସୁରକ୍ଷା, ଯେଉଁଟା ଆପଣ ପ୍ରଥମ ପ୍ରଶ୍ନ ପଚାରିଲେ। ଜଙ୍ଗଲ ସୁରକ୍ଷା ପାଇଁ ବହୁ ଜାଗାରେ ବହୁ ଧରଣର ଏନଫୋର୍ସମେଣ୍ଟ କରାଯାଏ ଆଉ ଲୋକଙ୍କୁ ନେଇକି କାମ କରାଯାଏ, ଯେମିତିକି ସେମାନେ ଆମ ସହିତ ମିଶିକି ଜଙ୍ଗଲର ସୁରକ୍ଷା କରିବେ। ତା ସହିତ ଜଙ୍ଗଲର ଅଭିବୃଦ୍ଧି ପାଇଁ ଆମେ ପ୍ଲାଣ୍ଟେସନ କରିଥାଉ ବା ଉଜୁଡ଼ା ଜଙ୍ଗଲର ପୁନରୁଦ୍ଧାର କରିଥାଉ। ଯେଉଁ ଜାଗାରେ ଖାଲି ଜାଗା ଅଛି ସେଠି ପ୍ଲାଣ୍ଟେସନ କରାଯାଇଥାଏ, ଯାହାକୁ ବ୍ଲକ୍ ପ୍ଲାଣ୍ଟେସନ କୁହାଯାଏ। ତା ସହିତ ଟ୍ରି ଆଉଟସାଇଡ୍ ଫରେଷ୍ଟ ବା ଜଙ୍ଗଲ ବାହାରେ ଗଛର ଯେଉଁ ଆଚ୍ଛାଦନ ଅଛି ବା ଗଛର ଯେଉଁ ମାତ୍ରା ଅଛି ତାକୁ ବଢ଼ାଇବା ପାଇଁ ଆମେ ବହୁ ସମୟରେ କ'ଣ କରିଥାଉ ନା ନର୍ସରୀ ମାନ ତିଆରି କରିଥାଉ, ଯେଉଁଥିରେ କି ଲୋକମାନଙ୍କୁ ଚାରା ବଣ୍ଟାଯାଏ।
ଚାରା ବାଣ୍ଟିଲେ କ'ଣ ହେବ, ସେମାନେ ନିଜର ଖାଲି ପଡ଼ିଥିବା ଜାଗାରେ ବା ଯେଉଁ ଜାଗାରେ ତାଙ୍କ ବାସସ୍ଥାନ ଥିବ ବା ଯେଉଁ ଖାଲି ପଡ଼ିଥିବା ସ୍ଥାନ ଥିବ ତାଙ୍କ ପାଖରେ ଆଭେଲେବୁଲ୍, ସେଠି ସେମାନେ ଗଛ ଲଗେଇ ପାରିବେ ଆଉ ତାଙ୍କ ପସନ୍ଦର ଗଛ ନେଇକି ଯାଇପାରିବେ। ବିଭିନ୍ନ ପ୍ରଜାତିର ଗଛ ନର୍ସରୀ ମାନଙ୍କରେ ରହିଥାଏ ଆଉ ସେଥିରେ ପସନ୍ଦର ଗଛ ନେଇଯାଇକି ସେମାନେ ନିଜେ ନିଜ ବାଡ଼ି ଅଗଣାରେ ଲଗେଇବେ। ବହୁ ସମୟରେ ଦେଖାଯାଇଛି ଯେ ଏଇ ଯେଉଁ ବନ ସର୍ବେକ୍ଷଣ ସଂସ୍ଥା ଯେତେବେଳେ ଆସେସମେଣ୍ଟ କରେ ବା ପ୍ରତ୍ୟେକ 2 ବର୍ଷରେ ଥରେ ଯେଉଁ ଆସେସମେଣ୍ଟ ଆସେ, ଟ୍ରି ଆଉଟସାଇଡ୍ ଫରେଷ୍ଟ ବହୁତ ବଢ଼ିଥାଏ। ତାର ସମସ୍ତ ଶ୍ରେୟ ଯିବ ଆମର ଜନତାଙ୍କୁ, ଯେଉଁମାନେ କି ବହୁ ପରିମାଣରେ ଗଛ ନେଇକି ନିଜ ବାରି ଅଗଣାରେ ଲଗେଇଥାନ୍ତି। ତା ସହିତ ଡିପାର୍ଟମେଣ୍ଟ ନିଜର କାମ କରିଥାଏ, ଯେମିତିକି ବିଭିନ୍ନ ଜାଗାରେ ବିଭିନ୍ନ ସ୍କିମ୍ରେ, ଯେଉଁଟାକି ସରକାରୀ ସ୍କିମ୍ ଅଛି, ତା ଦେହରେ ପ୍ଲାଣ୍ଟେସନ୍ କରାଯାଏ। ଯେ ପ୍ଲାଣ୍ଟେସନ୍ ବିଭିନ୍ନ ଧରଣର, ଯେମିତିକି ବ୍ଲକ୍ ପ୍ଲାଣ୍ଟେସନ୍ ମୁଁ ଆଗରୁ କହିଛି, ଉଜୁଡ଼ା ଜଙ୍ଗଲର ପୁନରୁଦ୍ଧାର ବିଷୟରେ କହିଲି, ଯେଉଁ ଜାଗାରେ ଫାଙ୍କା ସ୍ଥାନ ଥିବ ବା ଗ୍ୟାପ୍ ପ୍ଲାଣ୍ଟେସନ୍ ତାକୁ କୁହାଯାଏ, ସେ ଜାଗାରେ ମାନେ ଯେଉଁଠି ଟିକେ ଟିକେ ଫାଙ୍କା ସ୍ଥାନ ଥିବ ସେଠି ମଧ୍ୟ ଗଛ ଲଗାଯାଏ। ଲୁଣା ଜଙ୍ଗଲ ତିଆରି କରାଯାଏ। ତା ସହିତ ଆମର ଝାଉଁ ଜଙ୍ଗଲ ମଧ୍ୟ ବହୁତ ଜାଗାରେ ତିଆରି କରାଯାଉଛି। ଆଉ ସେ ତା ସହିତ ଅନ୍ୟ ବିଭିନ୍ନ ଧରଣର ଜଙ୍ଗଲ ସୃଷ୍ଟି କରିବା ପାଇଁ ବ୍ୟବସ୍ଥା କରାଯାଉଛି। ମିଆୱାକି ପ୍ଲାଣ୍ଟେସନ୍ ହେଲା ବା ଅନ୍ୟ ଅର୍ଣ୍ଣାମେଣ୍ଟାଲ ଫରେଷ୍ଟ୍ରି ଅଛି, ପଥ ପାର୍ଶ୍ୱ ବନୀକରଣ ଅଛି, ବିଭିନ୍ନ ଧରଣର ବନୀକରଣ କରାଯାଇକି ଆମର ଜଙ୍ଗଲ ସମ୍ପଦକୁ ବୃଦ୍ଧି କରାଯାଏ ଆଉ ଗଛର ଆଚ୍ଛାଦନ ବଢ଼ାଯାଏ ବା ଗଛର ଯେଉଁ ଡେନ୍ସିଟି ତାକୁ ବଢ଼ାଯାଏ। ତା ସହିତ ପ୍ରୋଟେକ୍ସନ୍ ମଧ୍ୟ, ଯେଉଁଟା ପ୍ରଥମେ କହିଥିଲି ପ୍ରୋଟେକ୍ସନ୍, ଯେମିତି ଆମର ଏନଫୋର୍ସମେଣ୍ଟ ଆକ୍ଟିଭିଟି ରହିଛି, ଏନଫୋର୍ସମେଣ୍ଟ ଆକ୍ଟିଭିଟି ମଧ୍ୟ ଜଙ୍ଗଲର ଅଭିବୃଦ୍ଧିରେ ସାହାଯ୍ୟ କରିଥାଏ। ଯେପରିକି ଯେଉଁମାନେ ଜଙ୍ଗଲରେ କିଛି ଗଛ କାଟନ୍ତି ବା ଜଙ୍ଗଲରେ ଅନଧିକାର ପ୍ରବେଶ କରନ୍ତି, ବିଭିନ୍ନ ସମୟରେ ତାଙ୍କୁ ଆଇନଗତ ଦଣ୍ଡ ଦିଆଯାଏ।
କିଭଳି ଭାବେ ରୋକାଯାଇପାରିବ, ବେଆଇନ କାର୍ଯ୍ୟ କିଭଳି ବନ୍ଦ କରାଯାଇପାରିବ?
ବେଆଇନ କାର୍ଯ୍ୟ କରନ୍ତି ଯେଉଁମାନେ, ତାଙ୍କୁ ଦଣ୍ଡ ଦିଆଯାଏ, ତାଙ୍କୁ ଆରେଷ୍ଟ କରାଯାଏ। ବିଭିନ୍ନ ଧାରା ରହିଛି ଜଙ୍ଗଲ ଆକ୍ଟରେ, ଓଡ଼ିଶା ଫରେଷ୍ଟ ଆକ୍ଟ, ଆଉ ବିଭିନ୍ନ ଅନ୍ୟ ଆକ୍ଟ ବି ଅଛି, ଯେଉଁଟାକି ଜଣେ ଯଦି କାଠ କାଟିକି ବି ନେଉଛି ତାକୁ ବି ଧରାଯାଏ। ଏଇ ସବୁ ଆକ୍ଟକୁ ଏନଫୋର୍ସ କରିବାକୁ ଯାଇ ବହୁତ ସମୟରେ ଦେଖାଯାଇଛି ଯେ ତା ଦେହରେ ମଧ୍ୟ ସୁଧାର ଆସେ ଆଉ ଲୋକମାନେ ମଧ୍ୟ ବାର୍ତ୍ତା ପାଆନ୍ତି ଯେ ଜଙ୍ଗଲ ର କ୍ଷତି କରିବାଟା ଠିକ୍ ନୁହଁ, କାରଣ କ୍ଷତି କଲେ ତା ପାଇଁ ଦଣ୍ଡ ମଧ୍ୟ ରହିଛି। ଆଉ ସେଥିରେ ଗୋଟେ ବଡ଼ ସମସ୍ୟା ରହିଛି ଜଙ୍ଗଲ ନିଆଁ। ଜଙ୍ଗଲ ନିଆଁରେ କ'ଣ ହେଉଛି, କୌଣସି ଜାଗାରେ ଅତି ଗୋଟେ ଅସାବଧାନତା ଯୋଗୁଁ ହେଇପାରେ ବା ଜାଣିଶୁଣି ହେଇପାରେ, ମଣିଷ ହିଁ ମନୁଷ୍ୟକୃତ ହିଁ ହୁଏ ଜଙ୍ଗଲ ନିଆଁ। ମଣିଷ ଜଙ୍ଗଲରେ ନିଆଁ ଲଗେଇଥାଏ ଆଉ ନିଆଁ ଲଗେଇବାରୁ ରିଜେନେରେସନ୍ ଯେଉଁଟା କହନ୍ତି, ମାନେ ଯେଉଁଟା ନୂଆ ଗଛ ଯେଉଁଗୁଡ଼ା ବାହାରୁଛି ମଞ୍ଜିରୁ ପଡ଼ିକି ଫରେଷ୍ଟ ଫ୍ଲୋରରେ ବା ଜଙ୍ଗଲ ଜମିରେ ପଡ଼ିକି ନିଜେ ଗଜା ବାହାରୁଛି ଯେତେବେଳେ, ସେଗୁଡ଼ା ଜଳି ଯାଇଥାଏ ଆଉ ତା ଦେହରେ ଜଙ୍ଗଲ ବହୁତ କ୍ଷୟକ୍ଷତି ହୁଏ। ତା ଦେହରେ ପଶୁ ପକ୍ଷୀ ଯେଉଁମାନେ ସବୁ ଜଙ୍ଗଲ ନିଆଁରେ ବି ତାଙ୍କର ଶାବକମାନେ ଜଳି ଯାଇପାରନ୍ତି। ତେଣୁ ବହୁତ କ୍ଷତି ହୁଏ ଜଙ୍ଗଲର। ତେଣୁ ସେଇ ଜଙ୍ଗଲ ନିଆଁ ପ୍ରତିହତ କରିବା ପାଇଁ ବହୁ ପରିମାଣରେ ପଦକ୍ଷେପ ନିଆଯାଏ ଆଉ ଜଙ୍ଗଲ ସୁରକ୍ଷାରେ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଏବେ ପାଇଁ।
ନିହାତି ଭାବରେ ବନାଗ୍ନି ଏକ ସମସ୍ୟା ଏବଂ ତାର ସୁରକ୍ଷା ମଧ୍ୟ, ନିୟନ୍ତ୍ରଣ ମଧ୍ୟ ନିହାତି ଭାବରେ ଆବଶ୍ୟକ। ତେବେ ସାର୍, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ବନାଗ୍ନି ନିୟନ୍ତ୍ରଣ ପାଇଁ, ଫରେଷ୍ଟ ଫାୟାର ର ପ୍ରତିରୋଧ କରିବା ପାଇଁ ସରକାରୀ ସ୍ତରରେ ହେଉ ବା ବନ ବିଭାଗ ତରଫରୁ ସରକାରୀ ସ୍ତରରେ ହେଉ ବା ସାଧାରଣ ଜନତାମାନେ କିଭଳି ଭାବରେ ଏଥିରେ ଜଡ଼ିତ ହୁଅନ୍ତି ଏବଂ କିଭଳି ଭାବରେ ସଚେତନତା ସୃଷ୍ଟି କରାଯାଇପାରିବ?
ଆପଣ ଜାଣିବେ ଯେ ଆମର ଫରେଷ୍ଟ ଫାୟାର ଯେଉଁଟା ଅଛି, ଯେଉଁଟା ଆମର ଡିଟେକ୍ସନ୍ ହୁଏ, ଆମର ତିନି ପ୍ରକାର ଡିଟେକ୍ସନ୍ ହୁଏ। ପ୍ରଥମ ହେଲା ଆମର ସାଟେଲାଇଟ୍ ବେସ୍ ଯେଉଁଟା ଡିଟେକ୍ସନ୍ ସିଷ୍ଟମ୍ ଅଛି, ଯେଉଁଥିରେ ଆପଣଙ୍କର ଡିଫରେଣ୍ଟ ସାଟେଲାଇଟ୍ ଯେତେବେଳେ ଆମର ଦେଶ କି ରାଜ୍ୟ ଦେଇକି ଯାଏ, ସେତେବେଳେ ସେମାନଙ୍କର ହିଟ୍ ଡିଟେକ୍ସନ୍ ମାଧ୍ୟମରେ ଆମର ଡିଫରେଣ୍ଟ ପିକ୍ସେଲ୍ ସାଇଜ୍ ଥାଏ। ଯେମିତି ଆପଣଙ୍କ ବଡ଼ ନିଆଁକୁ ଆମେ ଡିଟେକ୍ଟ କରିବା ପାଇଁ ମୋଡିସ୍ ସାଟେଲାଇଟ୍ସ ଅଛି, ନହେଲେ ଆପଣଙ୍କ SNPP satellite ଅଛି, ଯେଉଁଟା 375 meter into 375 ମିଟରରେ ପିକ୍ସେଲରେ ମଧ୍ୟ ଡିଟେକ୍ଟ କରେ। ତା ଛଡ଼ା ବର୍ତ୍ତମାନ ବିଗତ ଗୋଟେ 2 ବର୍ଷ ହେଲାଣି ଆମର AI based tower ଗୁଡ଼ା ଲଗା ହେଇଛି, ଯେଉଁଟା ଆପଣଙ୍କ ଶିମିଳିପାଳରେ ବି ଆପଣ ଶୁଣିଥିବେ ଯେ AI based ଟାୱାରରେ ଆପଣଙ୍କ ଫରେଷ୍ଟ ଫାୟାର ଡିଟେକ୍ସନ୍ ହେଇପାରୁଛି। ତୃତୀୟ ହେଲା ଯେଉଁଟା ଡକ୍ଟର ଅମ୍ଲାନ କହୁଥିଲେ, ଆମର ଯେଉଁ VSS JFM ମାଧ୍ୟମରେ ମଧ୍ୟ କି ଆମର ଯେଉଁଟା ଜଙ୍ଗଲ ପାଖାପାଖି ଯେଉଁ ଗାଁ ଲୋକ ଅଛନ୍ତି, ସେମାନେ ମଧ୍ୟ ଆମକୁ ଇନଫର୍ମ କରନ୍ତି। ତ ଏ ତିନୋଟି ମାଧ୍ୟମ ଆମର ଜଙ୍ଗଲ ନିଆଁଟା ଆମେ ଡିଟେକ୍ଟ କରୁ। ତ ଡିଟେକ୍ଟ ହେଇସାରିଲା ପରେ ଆମର ପ୍ରତ୍ୟେକ ରେଞ୍ଜକୁ ବର୍ତ୍ତମାନ ଭେହିକିଲ୍ ଦିଆହେଇଛି, ସ୍କ୍ୱାଡ୍ ଦିଆହେଇଛି, ତାଙ୍କୁ ଇକ୍ୱିପମେଣ୍ଟ ମଧ୍ୟ ଦିଆହେଇଛି, ତାଙ୍କର ପର୍ସନାଲ ପ୍ରୋଟେକ୍ସନ୍ ପାଇଁ ମଧ୍ୟ ଗିୟର ଦିଆହେଇଛି, ସମସ୍ତଙ୍କୁ ଟ୍ରେନିଂ ମଧ୍ୟ ଦିଆହେଇଯାଇଥାଏ। ତା ଛଡ଼ା ଆମର ବନ ବିଭାଗ ସହିତ ଅନ୍ୟାନ୍ୟ ଡିପାର୍ଟମେଣ୍ଟ ଯେଉଁଟା ରହୁଛି, ଫାୟାର ଡିପାର୍ଟମେଣ୍ଟ ରହୁଛି, ପୋଲିସ ଡିପାର୍ଟମେଣ୍ଟ ରହୁଛି, ଆଉ ଅନ୍ୟାନ୍ୟ ଯେଉଁଟା ଆମ ପଞ୍ଚାୟତ ଇନଷ୍ଟିଚ୍ୟୁଟ୍ ରହୁଛି, ସେମାନଙ୍କ ମଧ୍ୟ ଆୱାରନେସ୍ ଟ୍ରେନିଂ କରାହେଇଛି। ଜିଲ୍ଲା ସ୍ତରରେ 30ଟି ଏକ ଜିଲ୍ଲାର ଆମର ଡିଷ୍ଟ୍ରିକ୍ଟ ଆକ୍ସନ୍ ପ୍ଲାନ୍ ମଧ୍ୟ ତିଆରି କରାହେଇଛି। ଆଉ ରାଜ୍ୟ ସରକାରଙ୍କ ତରଫରୁ ବନ ବିଭାଗକୁ ଆଉ ତା ଛଡ଼ା ଆମର ଯେଉଁଟା ରହିଲା SDMF, ସେଇଥିରୁ ମଧ୍ୟ ଆମର ଫଣ୍ଡିଂ କରାଯାଇଥାଏ। ତ ତା ଛଡ଼ା ଆମର ପ୍ରିଭେଣ୍ଟିଭ ମେଜର୍ସ ମଧ୍ୟ ରହୁଛି, ଯେଉଁଥିରେ ଆମକୁ ଫାୟାର ଲାଇନ୍ କ୍ରିଏଟ୍ କରାଯାଏ। ଯେଉଁ ଜଙ୍ଗଲ ଭିତରେ ଆପଣଙ୍କ ଯେଉଁ ଦେଖିଲେ ଡ୍ରାଏ ଲିଭ୍ସ ପଡ଼ିଲା, ତ ଆମେ ଫାୟାର ଲାଇନ୍ କ୍ରିଏଟ୍ କରି ମଧ୍ୟ ପ୍ରିଭେନ୍ସନ୍ ପାଇଁ ଡ୍ରାଏ ଯେଉଁ ଫାୟାର ଲାଇନ୍ ଗୁଡ଼ା ମେଣ୍ଟେନ୍ କରାଯାଏ। ତା ଛଡ଼ା କଣ୍ଟ୍ରୋଲ ବର୍ଣ୍ଣିଂ ମଧ୍ୟ କରାଯାଏ। ଏସବୁ ଇନିସିଏଟିଭ୍ ନେଲା ଫଳରେ ଆମର ଯେଉଁଟା ଫରେଷ୍ଟ ଫାୟାର ଅଛି, ତାକୁ ଆମେ କେମିତି ଆଗ୍ରେସିଭଲି ଆମେ ମ୍ୟାନେଜ୍ କରିପାରିବୁ, ସେଥିପାଇଁ ଚେଷ୍ଟା ଚଲାଏ। ତା ଛଡ଼ା ମଧ୍ୟ ଆମର ଯେତେବେଳେ ଦେଖିବେ ଯେ କେବଳ ବନ ବିଭାଗର କିଛି କର୍ମଚାରୀ କି ଆମର ସ୍କ୍ୱାଡ୍ କି ଆମର ଭେହିକିଲ୍ ମାଧ୍ୟମରେ ଏତେ ବଡ଼ ଏରିଆ, ଯେଉଁଟା କୁହାହେଉଥିଲା ଯେ 50,000 ସ୍କୋୟାର କିଲୋମିଟର ଅଧିକା ଆମର ଜଙ୍ଗଲ ଅଛି, ତାଙ୍କୁ କେମିତି ପ୍ରୋଟେକ୍ଟ କରାଯାଇପାରିବ, ତ ରାଜ୍ୟ ସରକାରଙ୍କ ତରଫରୁ ସେଥିପାଇଁ ଆମର ପଞ୍ଚାୟତ ଇନଷ୍ଟିଚ୍ୟୁଟ୍ ଗୁଡ଼ା ଅଛି, ସେମାନଙ୍କୁ ମଧ୍ୟ ଇନଭଲ୍ଭ କରାଯାଇଛି। ତା ଛଡ଼ା ସବୁଠୁ ବଡ଼ ଆମର ଯେ କମ୍ପୋନେଣ୍ଟ ରହିଲେ, ଷ୍ଟେକ୍ ହୋଲ୍ଡର ରହିଲେ, ସିଏ ହେଲା ଆମର ଜନତା। ଯେ ଜଙ୍ଗଲ ପାଖରେ ଯିଏ ରୁହନ୍ତି, ସେମାନଙ୍କୁ ଆମେ JFM ମାଧ୍ୟମରେ EDC ବନା ହେଇଛି, VSS ମଧ୍ୟ ବନା ହେଇଛି, ସେମାନଙ୍କୁ ମଧ୍ୟ ଟ୍ରେନିଂ ଦିଆଯାଏ। ସେମାନଙ୍କୁ ମଧ୍ୟ ଇନିସିଏଟିଭ୍ ଯେଉଁଟା ଅଛି, ତାଙ୍କୁ ମଧ୍ୟ ତାଙ୍କ ଦ୍ୱାରା କରାଯାଏ। ଆଉ କିଛି କିଛି ଜାଗାରେ ଆମେ ତାଙ୍କୁ ପୁରସ୍କୃତ ମଧ୍ୟ କରୁ। ତ ଆମର ବନ ବିଭାଗର ଯେଉଁଟା ରହିଲା, ଯେତିକି ଆମର 50,000ରୁ ଅଧିକା ସ୍କୋୟାର କିଲୋମିଟର ଏରିଆ ଅଛି, ବିନା ଜନତାଙ୍କର ଭାଗିଦାରୀରେ ଆକୁ ସାଇଣ୍ଟିଫିକାଲି ମ୍ୟାନେଜ୍ କରିବା କଷ୍ଟ, ତାଙ୍କୁ ପ୍ରୋଟେକ୍ଟ କରିବା କଷ୍ଟ।
ବିଷୟରେ ଆପଣ କହୁଛନ୍ତି, ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା। ସାର୍, ଆପଣ ଅନେକ ସମୟରେ ଦେଖିଥିବେ, ଗୁଡ଼ାଏ ଭାଇରାଲ ଭିଡ଼ିଓ ମଧ୍ୟ ଆସେ କି ବନ ସହିତ ଯେଉଁମାନେ, ଜଙ୍ଗଲ ସହିତ ଯେଉଁମାନେ ଓତପ୍ରୋତ ଭାବରେ ଜଡ଼ିତ, ଯେଉଁମାନେ ନିଜର ଜୀବିକା ସେଠୁ ପାଉଛନ୍ତି ଏବଂ ଯେଉଁମାନଙ୍କର ଦ୍ୱିତୀୟ ବାସସ୍ଥାନ ଆମେ ଜଙ୍ଗଲ ବୋଲି କହିପାରିବା, ସେମାନେ ଏଇ ଯେଉଁ ବନାଗ୍ନି, ଫରେଷ୍ଟ ଫାୟାର ନିୟନ୍ତ୍ରଣରେ ନିଜେ ସାମିଲ ହେଇଥାନ୍ତି। ଅନେକ ସମୟରେ ଆମେ ଦେଖିଛୁ ବନ ବିଭାଗ ଏତେ ସୁନ୍ଦର ଭାବରେ କାର୍ଯ୍ୟରତ, ଫରେଷ୍ଟ ଗାର୍ଡ ସେମାନେ ଖୁସିରେ ନାଚି ଉଠନ୍ତି ଯେତେବେଳେ ବର୍ଷା ହେଇଥାଏ। ଖୁବ୍ ସୁନ୍ଦର ଭିଡ଼ିଓ ମଧ୍ୟ ଦର୍ଶକ ବନ୍ଧୁଙ୍କ ମାନଙ୍କ ପାଖକୁ ଆସିଥାଏ। ତେବେ ଯେଉଁମାନେ ଜଙ୍ଗଲ ସହିତ ଜଡ଼ିତ, ସେମାନଙ୍କର ଭୂମିକା ଏଠି ଆହୁରି ବଢ଼ିଯାଉଛି ଏବଂ ବନ ବିଭାଗ ଏ ଦିଗରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭାବରେ କାର୍ଯ୍ୟ କରୁଛି। ଯେମିତିକି କହିଲେ ଆପଣ, ଆଗ୍ରେସିଭ ୱାର୍କ ସେ ଦିଗରେ ମଧ୍ୟ କରାଯାଉଛି। ତେବେ ଏଇଠି ଆଉ ଗୋଟେ ଜିନିଷ ଜାଣିବାକୁ ଚାହିଁବି, ଆମେ ଶୁଣିଛୁ ଯୁଗ୍ମ ବନ ପରିଚାଳନା, ଯାହାର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେବେ ଯୁଗ୍ମ ବନ ପରିଚାଳନା କ'ଣ, ଏହା ସମ୍ପର୍କରେ ଦର୍ଶକ ବନ୍ଧୁମାନଙ୍କୁ ଟିକେ କହିବେ।
ଯୁଗ୍ମ ବନ ପରିଚାଳନା ମାନେ ହେଲା joint forest management. Joint forest management ବହୁ ପୁରୁଣା ଜିନିଷ, ଯେଉଁଟାକି ଆରମ୍ଭ କରାଯାଇଛି ଲୋକମାନଙ୍କ ଭାଗିଦାରୀକୁ ନିଆଯାଇକି ଜଙ୍ଗଲର ପରିଚାଳନା। କାରଣ ଯେମିତି ଡକ୍ଟର ପତି କହୁଥିଲେ, ଜଙ୍ଗଲ ପରିଚାଳନା କେବେ ବି ଫରେଷ୍ଟ ଡିପାର୍ଟମେଣ୍ଟ ଏକାକୀ କରିପାରିବ ନାହିଁ। ଲୋକମାନଙ୍କୁ ନେଇକି ହିଁ ଜଙ୍ଗଲର ପରିଚାଳନା, ଲୋକମାନଙ୍କୁ କନଫିଡେନ୍ସକୁ ନେଇ ଗୋଟେ ଗୋଟେ ଜାଗାକୁ ତାଙ୍କୁ ଆସାଇନ୍ କରିଦିଆଯାଏ ବା ଏତିକି ଜଙ୍ଗଲ ହେଲା ଆପଣମାନଙ୍କର, ଏ ଜାଗାର ସୁରକ୍ଷା ଆପଣଙ୍କ ହାତରେ, ୟା ଏଇ ଗଛ ଗୁଡ଼ିକରୁ ଯଦି କିଛି ୟୁଜୁଫ୍ରୁକ୍ଟୋରୀ ବେନିଫିଟ୍ ବା ତା ଦେହରୁ ଯାହା ଫଳ ଫୁଲ ବା ଛୋଟ କାଠ ଯାହା ଦରକାର ପଡ଼ିବ, ସେଗୁଡ଼ା as per joint forest management resolution ଅନୁସାରେ ଯାହା ତାଙ୍କର ରିଜଲ୍ୟୁସନ୍ ପାସ୍ ହେବ, ସେ ଅନୁସାରେ ସେମାନେ ୟୁଜୁଫ୍ରୁକ୍ଟୋରୀ ବେନିଫିଟ୍ ମଧ୍ୟ ପାଆନ୍ତି। ଆଉ ତାଙ୍କ ପ୍ରୋତ୍ସାହନ ସେମାନଙ୍କର ଥାଏ ଯେ ହଁ, ଗୋଟେ କିଛି ଆମେ ଜଙ୍ଗଲର ସୁରକ୍ଷା କଲେ ଆମକୁ ସେଥିରୁ କିଛି ମିଳୁଛି, ଆଉ ଏଇ ଜଙ୍ଗଲ ଆମେ ସୁରକ୍ଷା କଲେ ଆମ ପରବର୍ତ୍ତୀ ପିଢ଼ି ବା ପରବର୍ତ୍ତୀ ଜେନେରେସନ୍ ପାଇଁ ଏଇଟା ମଧ୍ୟ ରହିଲା। ତେଣୁ ଏଇ ଯେଉଁ ମାନସିକତା ଅଛି, ଏଇଟାକୁ ନେଇକି ହିଁ ଜଙ୍ଗଲ ର ଯୁଗ୍ମ ପରିଚାଳନା ତିଆରି କରାଯାଇଥିଲା। ଆଉ ଏଇଟା ବହୁତ ସଫଳ। ଓଡ଼ିଶା ଗୋଟେ ଶୋ ପିସ୍ କହିବାକୁ ଗଲେ ଯୁଗ୍ମ ବନ ପରିଚାଳନା ପାଇଁ। ଆଉ ବହୁତ ଭଲ ଭଲ କାମ ଯୁଗ୍ମ ବନ ପରିଚାଳନା ମାଧ୍ୟମରେ କରାଯାଉଛି, ଯେମିତିକି ପ୍ଲାଣ୍ଟେସନ୍, ପ୍ରୋଟେକ୍ସନ୍। ଆଉ ଇଭିନ୍ ଆପଣମାନେ ଦେଖିବେ ବହୁତ ଜାଗାରେ VSS ଏବେ ଇକୋ ଟୁରିଜିମ୍ ସାଇଟ୍ ଗୁଡ଼ାକ ମଧ୍ୟ ମ୍ୟାନେଜ୍ କରୁଛନ୍ତି ବା EDC ବା ଯେଉଁଟା କୁହନ୍ତି ଇକୋ ଡେଭଲପମେଣ୍ଟ କମିଟି। VSS କ'ଣ, EDC କ'ଣ ନା, VSS ଯେଉଁ ଜାଗାରେ ଫର୍ମ ହୁଏ ସେଇଟା ହେଲା ଜଙ୍ଗଲ ଏରିଆ, ଆଉ ଇକୋ ଡେଭଲପମେଣ୍ଟ କମିଟି ସେଇ ଜାଗାରେ ଫର୍ମ ହୁଏ ଯେଉଁ ଜାଗାରେ ଥିବ ଆମର ଜାତୀୟ ଉଦ୍ୟାନ କିମ୍ବା ଅଭୟାରଣ୍ୟ, ସାଙ୍ଚୁଆରୀ ବା ନ୍ୟାସନାଲ ପାର୍କ ଯେଉଁ ଜାଗାରେ ରହୁଛି, ସେଠି ଇକୋ ଡେଭଲପମେଣ୍ଟ କମିଟି ଫର୍ମ କରାଯାଏ। ସେଥିରେ ଗାଁ ଲୋକଙ୍କୁ ନେଇକି ବିଭିନ୍ନ ସମୟରେ ସେ ଜାଗାକୁ ମ୍ୟାନେଜ୍ କରାଯାଏ। ତତ୍ସହିତ କିଛି ଯଦି ସେଠି ଆମେ ଇକୋ ଟୁରିଜିମ୍ ପାଇଁ କିଛି ବା ଯେଉଁ କହନ୍ତି ପରିବେଶ ପର୍ଯ୍ୟଟନ ପାଇଁ କିଛି କାର୍ଯ୍ୟକ୍ରମ ହାତକୁ ନେଲୁ, ସେଟା ସମ୍ପୂର୍ଣ୍ଣ ଭାବରେ ଗାଁ ଲୋକଙ୍କୁ ଛଡ଼ାଯାଇଥାଏ ଯେ ସେମାନେ ମ୍ୟାନେଜ୍ କରିବେ। ଯଦି କିଏ ବାହାରୁ ଭିଜିଟର ଆସିଲେ ତାଙ୍କୁ କେମିତି ସେଠି ସେମାନେ ଠିକ୍ରେ ରହିପାରିବେ, ତାଙ୍କୁ ଖାଇବା ଦେବା ସହିତ ତାଙ୍କର ଠିକ୍ରେ ରହିବାଠୁ ଆରମ୍ଭ କରି ଯାହା ରୋଜଗାର ସବୁ ତାଙ୍କ ପାଖକୁ ହିଁ ଯାଇଥାଏ। ସେମାନେ ଟୁରିଷ୍ଟ ମାନେ ଯାହା ପେମେଣ୍ଟ କରିଥାନ୍ତି ଅନଲାଇନ୍ ମାଧ୍ୟମରେ, ecotourodisha.com ବୋଲି ଗୋଟେ ୱେବ୍ ପୋର୍ଟାଲ ଅଛି, ତା ଦେହରେ ପେମେଣ୍ଟ କରାଯାଇଥାଏ। ପେମେଣ୍ଟ କରାଗଲା ପରେ ସେଇ ଜିନିଷ ମାନେ ସେଇ ପଇସାରେ ରିଭଲଭିଂ ଫଣ୍ଡ ଆକାରରେ ସେଇଟା ୟୁଜ୍ ହୁଏ। ଆଉ ଯେଉଁ ଇକୋ ଟୁରିଜିମ୍ ସାଇଟ୍ ଗୁଡ଼ିକ ଯୁଗ୍ମ ବନ ପରିଚାଳନାରେ ଥିବା EDC ମାନେ ମ୍ୟାନେଜ୍ କରୁଛନ୍ତି, ବହୁତ ସକ୍ସେସଫୁଲ ଆଉ ଏତେ ସୁନ୍ଦର ଭାବରେ ସେମାନେ ମ୍ୟାନେଜ୍ କରୁଛନ୍ତି। ବିଭିନ୍ନ ଜାଗାରୁ ଲୋକ ଆସିକି ଓଡ଼ିଶାର ଏଇ ଯେଉଁ ମଡେଲକୁ ଦେଖିକି ଯାଉଛନ୍ତି ଆଉ ବହୁତ ପ୍ରଶଂସିତ ହେଉଛି ଓଡ଼ିଶା ବିଭିନ୍ନ ଜାଗାରେ ଏଇ ଇକୋ ଟୁରିଜିମ୍ ପାଇଁ।
ଆଜ୍ଞା, ଇକୋ ଟୁରିଜିମ୍ ବର୍ତ୍ତମାନର ଗୋଟେ ଟ୍ରେଣ୍ଡ ବୋଲି ଆମେ କହିପାରିବା ଏବଂ ଯେମିତିକି ଆପଣ କହିଲେ, ସରକାର ଏବଂ ଜନତାଙ୍କର ଯୁଗ୍ମ ଭାବରେ ଏଇ ଯେଉଁ ଅଭିବୃଦ୍ଧି, ଜଙ୍ଗଲର ଅଭିବୃଦ୍ଧି ଦିଗରେ ଯେଉଁ କାର୍ଯ୍ୟ କରିବାର ଶୈଳୀ ରହିଛି, ଓଡ଼ିଶା ଗୋଟେ ଦୃଷ୍ଟାନ୍ତ ନିହାତି ଭାବରେ ସୃଷ୍ଟି କରିଛି। ସାର୍, ଏଇଠି ଗୋଟେ ଛୋଟିଆ ପ୍ରଶ୍ନ ଆପଣଙ୍କୁ। ଯେଉଁମାନେ ଜଙ୍ଗଲ ସହିତ ଓତପ୍ରୋତ ଭାବରେ ଜଡ଼ିତ, ଜଙ୍ଗଲର ସୁରକ୍ଷା ପାଇଁ ସେମାନଙ୍କୁ କିଛି ଟ୍ରେନିଂ ବା ସେମିତି କିଛି ସରକାରୀ ସ୍ତରରେ କିଛି ଆମେ କହିପାରିବା କିଛି ବ୍ୟବସ୍ଥା ରହିଥାଏ କି? ଟ୍ରେନିଂ ପ୍ରୋଗ୍ରାମ ହେଲା, ଏଇସବୁ କିଛି ମଝିରେ ମଝିରେ ଅନୁଷ୍ଠିତ ହୋଇଥାଏ କି?
ହଁ, ବହୁତ ବଢ଼ିଆ ପ୍ରଶ୍ନ। ଆପଣ ଇକୋ ଟୁରିଜିମ୍ ବିଷୟରେ ଏବେ ଜଷ୍ଟ ମୁଁ କହୁଥିଲି ବା ଆମର ଯେଉଁ ପରିବେଶ ପର୍ଯ୍ୟଟନ ବିଷୟରେ କହୁଥିଲି। ପରିବେଶ ପର୍ଯ୍ୟଟନରେ ଯେଉଁ ଲୋକମାନେ ଏଇ ପରିବେଶ ପର୍ଯ୍ୟଟନ କ୍ଷେତ୍ରରେ କାମ କରନ୍ତି, ତାଙ୍କୁ ବହୁତ ସମୟରେ ବିଭିନ୍ନ ହୋଟେଲ ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟ୍ସ ବା ଆପଣଙ୍କର IITTM ପରି ସରକାରୀ ସଂସ୍ଥା ଜାଗାରେ ଟ୍ରେନିଂ ଦିଆଯାଉଛି, ଯେପରିକି ସେମାନେ କିପରି ଲୋକ ଭିଜିଟର ମ୍ୟାନେଜମେଣ୍ଟଟି କରିବେ, ଲୋକ ଆସିଲେ ସେଇ ଜିନିଷ ତାଙ୍କୁ ଶିଖାଯାଉଛି। ଆଉ ପୁରାପୁରି ଆପଣ ଯେକୌଣସି ଇକୋ ଟୁରିଜିମ୍ ସାଇଟ୍କୁ ଏବେ ଯିବେ, ସେଠି ଦେଖିପାରିବେ ଆପଣ ଯେ ଦେ ଆର୍ ହାଇଲି ପ୍ରଫେସନାଲ। ମାନେ ପ୍ରଫେସନାଲ ମୁଁ ମିନ୍ କରୁଛି ଯେ ଯେମିତି ଆପଣ ହୋଟେଲରେ ସେବା ପାଉଛନ୍ତି, କୌଣସି ଗୋଟେ ଭଲ ହୋଟେଲକୁ ଗଲେ, ଇକୋ ଟୁରିଜିମ୍ ସାଇଟ୍କୁ ଗଲେ ସେଠି ସେହିପରି ସେବା ପାଇବେ, ସେହିପରି ବ୍ୟବହାର ପାଇବେ, ସେହିପରି ଆପଣଙ୍କୁ ଇଚ୍ଛା ହେବ ଯେ ଆହୁରି ଥରେ ଆସିବା ପାଇଁ, ଯେଉଁ କହନ୍ତି
ଯେଉଁ ହସ୍ପିଟାଲିଟିର ବ୍ୟବସ୍ଥା ରହିଛି ସେଠି, ତାହା ନିହାତି ଭାବରେ ଆକର୍ଷଣୀୟ।
ସେଇ ଆକର୍ଷଣୀୟ, ମାନେ ସେତିକି ଆକର୍ଷଣୀୟ ସେମାନେ କରିଦେଉଛନ୍ତି ସେ ଜାଗାକୁ ଯେ ଆପଣ ଥରେ ଗଲେ ଆଉ
ଆମୋଦ ପ୍ରମୋଦ ସହିତ ଜଙ୍ଗଲ ସମ୍ପର୍କରେ ଲୋକମାନେ ଅଧିକ ଜାଣିବାକୁ ପାଉଛନ୍ତି, ପାଖରୁ ଦେଖିବାକୁ ପାଉଛନ୍ତି।
ସେଠି ସେଣ୍ଟର ମଧ୍ୟ ରହୁଛି ଆଉ ଲୋକମାନଙ୍କର ଭାଗିଦାରୀ ଯୋଉଟା ରହୁଛି ସେ ଆଉ ସେ ଯୋଉ ଟ୍ରାଡିସନାଲ ଡ୍ୟାନ୍ସ ହଉ ବା ଟ୍ରାଡିସନାଲ ଫୁଡ ହଉ, ସେମାନେ ସବୁ କିଛି ପାଉଛନ୍ତି। ଧର ଗୋଟେ ମାନେ ଏମିତି ଗୋଟେ ଟ୍ରାଡିସନ ଅଛି ଓଡ଼ିଶାରେ ଯୋଉଟା କି ଅନ୍ୟ ଜାଗାରେ ନାହିଁ, ତେଣୁ ଆମେ ନିଶ୍ଚିତ ଭାବରେ ସେଇ ଜାଗାର ଯେ ଆମର ଓଡ଼ିଶାର କଲଚର ଏଇଆ ରହିଛି, ସେଇ ଜିନିଷ ଗୁଡ଼ିକ ପାଇଁ ତାଙ୍କୁ ଟ୍ରେନିଂ ଦିଆଯାଇଥାଏ ଆଉ ବିଭିନ୍ନ ସମୟରେ ହସ୍ପିଟାଲିଟି ପାଇଁ ଟ୍ରେନିଂ ଦିଆଯାଇଥାଏ।
ନିହାତି ଭାବରେ ଆଦିବାସୀ କଲଚର ବା ତାର ସେମାନଙ୍କର ଖାଦ୍ୟ ହେଉ, ସେମାନଙ୍କର ପରିପାଟ ହେଉ, ନିହାତି ଭାବରେ ତାହା ଆକର୍ଷଣ ସୃଷ୍ଟି କରିଥାଏ ଏବଂ ଏଇ ମାଧ୍ୟମରେ ଜଙ୍ଗଲ ସହିତ ମଧ୍ୟ ଆମର ଅଧିକ ସମ୍ପର୍କ ବଢ଼ିଥାଏ, ଯେଉଁମାନେ ବାହାରୁ ଆସୁଛନ୍ତି, ଟୁରିଷ୍ଟ ଆମେ କହିପାରିବା। ତେବେ ସାର୍, ଜଙ୍ଗଲ ଯେତେବେଳେ ଆମେ ଶବ୍ଦଟି ଶୁଣିବାକୁ ପାଉ, ସେତେବେଳେ ଆମ ମନକୁ ଆସେ ବନ୍ୟପ୍ରାଣୀ ଯେଉଁମାନେ ସେଠାରେ ବାସ କରିଥାନ୍ତି। ତେବେ ଅନେକ ସମୟରେ ବନାଗ୍ନି ସୃଷ୍ଟି ହୁଏ। ତେବେ ଅନେକ ସମୟରେ ବନ୍ୟପ୍ରାଣୀଙ୍କର ସୁରକ୍ଷା ନେଇ ମଧ୍ୟ ପ୍ରଶ୍ନ ଉଠେ। ସରକାରୀ ସ୍ତରରେ ବନ୍ୟପ୍ରାଣୀମାନଙ୍କର ସୁରକ୍ଷା କିଭଳି ଭାବରେ କରାଯାଇପାରିବ ଏବଂ ଏହା ପାଇଁ କିଭଳି ଭାବରେ ସଚେତନତା ସୃଷ୍ଟି କରାଯାଉଛି?
ଧନ୍ୟବାଦ। ଆପଣ ଜାଣିଥିବେ, ଓଡ଼ିଶା ଗୋଟେ ରାଜ୍ୟ ଯେଉଁଥିରେ ଆପଣଙ୍କର କେବଳ ଯେ ଆମର ଟେରିଷ୍ଟ୍ରିଆଲ ଆନିମଲ୍ ଅଛନ୍ତି ସେମିତିଆ ନୁହନ୍ତି। ଆପଣ ଶୁଣିଥିବେ, ଅଲିଭ ରିଡଲେର ମାସ୍ ନେଷ୍ଟିଂ ବି ଏଇଠି ହୁଏ। ତିନି ପ୍ରକାରିଆ କୁମ୍ଭୀର ବି ଅଛନ୍ତି, ଯେଉଁଟା ଆମର କେଉଁ ସଲ୍ଟ ୱାଟର କ୍ରୋକୋଡାଇଲ୍ ରହିଲା, ମଗର ହେଲା, ଘରିଆଲ ରହିଲା। ତା ଛଡ଼ା ଆମର ଡିଫରେଣ୍ଟ ଟର୍ଟଲ, ଟର୍ଟୋଇଜ୍ ସ୍ପେସିସ୍ ବି ରହିଲେ। ତା ଛଡ଼ା ଆମର ଲାର୍ଜ କାର୍ନିଭରରେ ଆମର ଟାଇଗର ବି ଅଛନ୍ତି, ମେଲାନିଷ୍ଟିକ୍ ଟାଇଗର ବି ଅଛନ୍ତି। ତା ଛଡ଼ା ଆମର ଲେପର୍ଡ ସଂଖ୍ୟା ବି ବହୁତ ଅଧିକା। ତ ଓଡ଼ିଶା ବନ୍ୟପ୍ରାଣୀ ସେକ୍ଟରରେ ଆପଣ ଦେଖିବେ, କେବଳ ଯେ ହାତୀ ନୁହଁ, କୁଟୁରା ନୁହଁ, ଆମର ପ୍ରତ୍ୟେକ ଟ୍ୟାକ୍ସରେ ଆମର ଆନିମଲ୍ ଅଛନ୍ତି। ଆଉ ତା ଛଡ଼ା ଦେଖିବେ, ଯେଉଁ ଆମେ କଥା ହେଉଥିଲୁ ଜଙ୍ଗଲ, ଜଙ୍ଗଲରେ କେବଳ ବନ୍ୟପ୍ରାଣୀର ବାସସ୍ଥାନ ନୁହଁ, ଜଙ୍ଗଲରେ ଆମର ଓଭରଅଲ୍ ଦେଖିବେ ବନ୍ୟପ୍ରାଣୀକୁ ଆମେ କେମିତି ତାଙ୍କୁ ସୁରକ୍ଷିତ ରଖିପାରିବା, ତାଙ୍କର ହ୍ୟାବିଟାଟଟା କେମିତି ମେଣ୍ଟେନ୍ କରିପାରିବା, ସେଥିପାଇଁ ଆମର ୱାଇଲ୍ଡ ଲାଇଫ୍ ୱିଙ୍ଗ ତରଫରୁ ପ୍ରଥମ କ'ଣ ହେଉଛି, ପ୍ରୋଟେକ୍ସନ୍ ଗୋଟେ ଜିନିଷ ରହିଲା। ତା ଛଡ଼ା ଆମର ହ୍ୟାବିଟାଟ୍ ଇମ୍ପ୍ରୁଭମେଣ୍ଟରେ ଆମେ ତାକୁ ମିଡୋ ବନଉ, ଆମର ଯେଉଁଟା ଇନଭାସିଭ୍ ୱିଡ୍ ଅଛି ଯେଉଁଟା ଅଛି ତାକୁ ରିମୁଭ୍ କରାଯାଏ। ତା ଛଡ଼ା ୱାଟର ବଡି ମଧ୍ୟ କ୍ରିଏଟ୍ କରାଯାଏ। ତା ଛଡ଼ା ଡିଫରେଣ୍ଟ ଆମର ଯେଉଁ ୱାଟର ହାର୍ଭେଷ୍ଟିଂ ଷ୍ଟ୍ରକ୍ଚର ଅଛି ତାକୁ ମଧ୍ୟ ରଖାଯାଏ, ଯାହାଫଳରେ ଆପଣ ଦେଖିବେ ଓଡ଼ିଶାରେ ବର୍ତ୍ତମାନ ବନ୍ୟପ୍ରାଣୀର ସଂଖ୍ୟା ପ୍ରତ୍ୟେକ ବର୍ଷ ଯେଉଁ ଆନୁଆଲ୍ ସେନ୍ସସ୍ ଅଛି ସେଇଠି ବଢ଼ି ବଢ଼ି ଯାଉଛି। ତା ଛଡ଼ା ଯେଉଁଟା ରହିଲା, ଆମର ୱାଇଲ୍ଡ ଲାଇଫ୍ ସହିତ ଆମର ହ୍ୟୁମାନ୍ର ଯେଉଁ କନଫ୍ଲିକ୍ଟ ସିଚୁଏସନ୍ ମଝିରେ ମଝିରେ ଆସେ, ତାକୁ କେମିତି ମିନିମାଇଜ୍ କରାଯାଇପାରିବ, ସେଥିପାଇଁ ଆମର ଏନରିଚମେଣ୍ଟ ଯେଉଁଟା ରହୁଛି ଜଙ୍ଗଲରେ, ଆପଣଙ୍କର ଫୁଡ୍ ଆଣ୍ଡ ଫଡର ସ୍ପେସିସ୍ ଗୁଡ଼ା ବି ଆମେ ପ୍ଲାଣ୍ଟେସନ୍ କରୁ। ବାଉଁଶ ଯେଉଁଟା ଆପଣଙ୍କ ସେଣ୍ଟ୍ରାଲ ଓଡ଼ିଶାରେ ଦେଖିବେ ବହୁତ ସଂଖ୍ୟାରେ ବାଉଁଶ ଅଛି, ଯାହାଫଳରେ ଆମର ପାଖାପାଖି 800ରୁ 1000 ହାତୀ କେବଳ ଆମର 4-5ଟା ଜିଲ୍ଲାରେ ହିଁ ଅଛନ୍ତି। ତ ସେ ବାଉଁଶ ବି ଆମର ଗୋଟେ ଭଲ ଫୁଡ୍ ସିକ୍ୟୁରିଟି ଯଦି କହିବେ, ଆପଣଙ୍କର କେବଳ ଟ୍ରାଇବାଲଙ୍କର ନୁହନ୍ତି ବି, ବନ୍ୟପ୍ରାଣୀଙ୍କର ବି। ଆଉ ଗୋଟେ କମ୍ପୋନେଣ୍ଟ ହେଉଛି ଯେଉଁଟା ଆମର ଲାଇଭଲିହୁଡ୍ ସେକ୍ଟରରେ ଦେଖିବେ ତ ଲାଇଫ୍ ଷ୍ଟକ୍ ଯେଉଁଟା ଆମର ଯେଉଁ ଗୃହପାଳିତ ପଶୁ ଅଛି, ସେମାନେ ମଧ୍ୟ ତାଙ୍କର ଟୋଟାଲ ଯେଉଁଟା ଫୁଡ୍ ପାଇଁ ସେମାନେ ଜଙ୍ଗଲ ଉପରେ ମଧ୍ୟ ଡିପେଣ୍ଡେଣ୍ଟ ରହୁଛନ୍ତି। ତ ଓଡ଼ିଶାରେ ଆମର ବହୁତ ସାରା ଜାଗାରେ, ଯେମିତି ଡକ୍ଟର ଅମ୍ଲାନ କହୁଥିଲେ ଯେ ଆମର ଆସାଇନ୍ଡ ଏରିଆ ଅଛି, ତ କିଛି କିଛି ମାତ୍ରାରେ ଆମର ତାଙ୍କ ରୋଟେସନାଲ ଗ୍ରେଜିଂ ମଧ୍ୟ ଜଙ୍ଗଲରେ ହୁଏ। ତ ତାକୁ କେମିତି ଆମର କଣ୍ଟ୍ରୋଲ କରାଯାଇପାରିବ, ମିନିମାଇଜ୍ କରାଯାଇପାରିବ, ତାଙ୍କ ପାଇଁ ଅଲ୍ଟରନେଟ୍ କେମିତି ଆମେ ଫଡର ସ୍ପେସିସ୍ ଗୁଡ଼ା ବାହାରେ ଆମେ ଗଛ ଲଗେଇକି ତାଙ୍କୁ ଦେଇପାରିବା, ସେଇ ଆମର ଯେଉଁଟା ଆନିମାଲ ହଜବେଣ୍ଡରୀ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଚେଷ୍ଟା ଚାଲେ ଯେ ଲୋକଙ୍କର ଫଡର ସ୍ପେସିସ୍ ଯେଉଁଟା ରିକ୍ୱାରମେଣ୍ଟ ରହୁଛି ଲାଇଫ୍ ଷ୍ଟକ୍ ପାଇଁ, ତାକୁ ମଧ୍ୟ କେମିତି ଆମେ ଜଙ୍ଗଲର ପାଖାପାଖି ଯେଉଁ ଫ୍ରିଞ୍ଜ ଏରିଆ ଅଛି ସେଇଠି କେମିତି ଡେଭଲପ୍ କରାଯାଇପାରିବ, ତା ଉପରେ ମଧ୍ୟ ଚେଷ୍ଟା ଚାଲିଛି।
ଆଉ ଶେଷରେ କହିବି, ଯେଉଁଟା ଆମର ବନ୍ୟପ୍ରାଣୀ ଆଉ ଲାଇଫ୍ ଷ୍ଟକ୍ ଭିତରେ କିଛି ଜାଗାରେ ଆପଣ ଦେଖିବେ ଇଣ୍ଟରଫେସ୍ ରୁହେ। ତ ସେଇଥିରେ କ'ଣ ଡିଜିଜ୍ ଗୁଡ଼ା ଟ୍ରାନ୍ସମିଟ୍ କରିବାର ସମ୍ଭାବନା ଥାଏ। ତ ଜଙ୍ଗଲ କେବଳ ଯେ ଆପଣ ଏନସିଓର କରିବେ ଯେ କେମିତି ତାଙ୍କର ନ୍ୟୁଟ୍ରିସନ୍ ପାଇଲେ, କେମିତି ତାଙ୍କର ଫୁଡ୍ ପାଇଲେ, କେମିତି ତାଙ୍କ ଲାଇଭଲିହୁଡ୍, ତା ଛଡ଼ା ମଧ୍ୟ ଜଙ୍ଗଲରୁ ଆପଣ ଜାଣିଥିବେ ଯେ ଡିଫରେଣ୍ଟ ଜୁନୋଟିକ୍ ଡିଜିଜ୍ ଗୁଡ଼ା ଥାଏ, ତାକୁ କେମିତି ଆମେ କଣ୍ଟେନ୍ କରିପାରିବା। ସେଥିପାଇଁ ଆମର ବହୁତ ସାରା ଜାଗାରେ ଆମର ଯେଉଁଟା ଅଛି ୱାଟର ବଡି ଅଛି, ତାକୁ ମଧ୍ୟ ଆମେ ସାନିଟାଇଜ୍ କରୁ। ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ ମଧ୍ୟ କରାଯାଏ, ଯାହାଫଳରେ ଜଙ୍ଗଲ ଆଉ ଲୋକଙ୍କ ଭିତରେ ଯେଉଁଗୁଡ଼ା ଆପଣଙ୍କର ଗୋଟେ ଜୋନ୍ଟା ରହୁଛି, ଯେଉଁଟା ଆମେ ତାଙ୍କୁ ରିଙ୍ଗ ଭ୍ୟାକ୍ସିନେସନ୍ ମାଧ୍ୟମରେ ଆମର ଯେଉଁ ଅଛନ୍ତି ଲାଇଫ୍ ଷ୍ଟକ୍, ତାକୁ ମଧ୍ୟ ଭ୍ୟାକ୍ସିନେସନ୍
ନିହାତି ଭାବରେ ଜଙ୍ଗଲ ଏବଂ ମନୁଷ୍ୟ ମଧ୍ୟରେ ଗୋଟେ ସନ୍ତୁଳନ ରକ୍ଷା ନିହାତି ଭାବରେ ଆବଶ୍ୟକ। ସାର୍, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଯେଉଁମାନେ ଜଙ୍ଗଲ ପରିଚାଳନାରେ ସହାୟକ ହେଉଛନ୍ତି, ଯେଉଁମାନେ ସାହାଯ୍ୟ କରୁଛନ୍ତି, ଯେଉଁମାନେ ପରୋକ୍ଷ ଭାବରେ ବା ପ୍ରତ୍ୟକ୍ଷ ଭାବରେ ଜଡ଼ିତ ଅଛନ୍ତି, ଯେମିତିକି ଆପଣ କହିଲେ କେବଳ ଆମେ ଭାବୁ କି ଜଙ୍ଗଲ କହିଲେ ଗୋଟେ ନିର୍ଦ୍ଦିଷ୍ଟ ଜାଗା, କିନ୍ତୁ ତା ନୁହେଁ। ଟ୍ରି ଆଉଟସାଇଡ୍ ଫରେଷ୍ଟରେ ମଧ୍ୟ ସାଧାରଣ ଜନତାମାନେ ପାର୍ଟିସିପେଟ୍ କରିପାରୁଛନ୍ତି, ଅଂଶଗ୍ରହଣ କରୁଛନ୍ତି। ସେମାନଙ୍କୁ କିଭଳି ଭାବରେ ସରକାରୀ ସ୍ତରରେ ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି ଏବଂ କିଭଳି ଭାବରେ ସେମାନଙ୍କୁ ସମ୍ମାନ ବା ପୁରସ୍କାର ମାଧ୍ୟମରେ ଆହୁରି ଆଗକୁ ବଢ଼ିବା ପାଇଁ ଏବଂ ସହାୟକ ହେବା ପାଇଁ ଗୋଟେ ମନୋବଳ ତାଙ୍କର ବଢ଼ାଯାଉଛି?
ନିଶ୍ଚିତ ଭାବରେ ତାର ପ୍ରୋତ୍ସାହନ ବହୁତ ଇମ୍ପୋର୍ଟାଣ୍ଟ। ମାନେ ଯେକୌଣସି ଲୋକ ଯଦି କାମ କରୁଛି ଜଙ୍ଗଲ ପାଇଁ ବା ଜଙ୍ଗଲର ଅଭିବୃଦ୍ଧି ପାଇଁ ବା ତାର ସୁରକ୍ଷା ପାଇଁ, ନିଶ୍ଚିତ ଭାବରେ ପ୍ରୋତ୍ସାହନ ଇମ୍ପୋର୍ଟାଣ୍ଟ। ଆଉ ପ୍ରୋତ୍ସାହନ ଦିଆଯାଉଛି ମଧ୍ୟ। କେମିତି ଦିଆଯାଉଛି ନା, ଆମର ଜଙ୍ଗଲ ବିଭାଗର ଯେଉଁ ଅଧିକାରୀମାନେ ରହିଲେ, ଫରେଷ୍ଟ ଗାର୍ଡ଼ରୁ ଆରମ୍ଭ କରିକି ଫିଲ୍ଡ ଷ୍ଟାଫ୍ ଯେଉଁମାନେ ରହିଲେ, ଫରେଷ୍ଟର ବା ରେଞ୍ଜ ଅଫିସର ପର୍ଯ୍ୟନ୍ତ, ତାଙ୍କୁ ପୁରସ୍କୃତ କରିବା ପାଇଁ ଯେଉଁ ଗୋଟେ ଚୟନ ପ୍ରକ୍ରିୟା ଅଛି, ଯେଉଁମାନେ ଭଲ କାମ କରିଥିବେ, ବିଗତ ବର୍ଷର ତାଙ୍କର ଡାଟା ଦେଖିକି ଜଣାପଡ଼ିଯାଏ ଯେ କ'ଣ କାମ କରିଛନ୍ତି, କ'ଣ ନାହିଁ। ତେଣୁ ଏଇ ଫରେଷ୍ଟ ପ୍ରୋଟେକ୍ସନରେ ହେଉ ବା ପ୍ଲାଣ୍ଟେସନରେ ହେଉ ବା ଜଏଣ୍ଟ ଫରେଷ୍ଟ ମ୍ୟାନେଜମେଣ୍ଟରେ ହେଉ, ବିଭିନ୍ନ ପାରାମିଟର୍ସ ଅଛି, ତାକୁ ନେଇକି ଜଜମେଣ୍ଟ କରାଯାଏ। ଗୋଟେ କମିଟି ବସେ। ତେଣୁ ସେ କମିଟି ଆସେସ୍ କରିବ ଯେ କିଏ ଭଲ କାମ କରିଛି। ଆଉ ସର୍ବୋଚ୍ଚ ଭଲ କାମ ଯେଉଁମାନେ କରିଥିବେ, ଭଲ କାମ ସମସ୍ତେ କରନ୍ତି, କାରଣ ଡିପାର୍ଟମେଣ୍ଟରେ କେହି ବି ସେମିତି ଖରାପ କାମ କରିବା ପାଇଁ କେବେ ଉଦ୍ଦେଶ୍ୟ ରଖନ୍ତି ନାହିଁ, ସମସ୍ତେ ଭଲ କାମ କରନ୍ତି। ତ ସେଇ ଭଲ କାମ ଯେଉଁମାନେ କରିଛନ୍ତି, ତା ଭିତରୁ ସର୍ବୋଚ୍ଚ ଭଲ କାମ କିଏ କରିଛି ଦେଖିବା ପାଇଁ
ସାର୍, ଏଠି ଗୋଟେ ଉଦାହରଣ ଆପଣ ଦେଇପାରିବେ କି? ବିଗତ ଦିନରେ କିଏ ସେଇଭଳିଆ ପୁରସ୍କାର ପାଇଛନ୍ତି ବା ଉନ୍ନତ ଧରଣର କାମ କରିଛନ୍ତି, ଯାହାଙ୍କ ଠାରୁ ଆମେ ପ୍ରେରଣା ପାଇପାରିବା?
ନିଶ୍ଚିତ ଭାବରେ ବହୁତ ଭଲ ଭଲ ଏକ୍ଜାମ୍ପଲ ଅଛି, ଏକ୍ଜାମ୍ପଲ ଅନେକ। ତା ଦେହରେ ମୁଁ ଖାଲି ଜେନେରାଲାଇଜଡ ଉପାୟରେ ଆପଣଙ୍କୁ ଏତିକି କହିବାକୁ ଚାହୁଁଛି ଯେ ପ୍ରତ୍ୟେକ ବର୍ଷ 2 ଜଣ ଫରେଷ୍ଟ ରେଞ୍ଜ ଅଫିସର, 6 ଜଣ ଫରେଷ୍ଟର ଆଉ 12 ଜଣ ଫରେଷ୍ଟ ଗାର୍ଡ, ଯେଉଁମାନେ କି ନିହାତି ଭାବରେ ଫିଲ୍ଡରେ କାମ କରୁଛନ୍ତି ବିଭିନ୍ନ କ୍ଷେତ୍ରରେ, ଯେଉଁ କ୍ଷେତ୍ର ଗୁଡ଼ିକ ମୁଁ ଅଲରେଡ଼ି କହିସାରିଲିଣି, ସେମାନଙ୍କୁ ସମ୍ମାନିତ କରାଯାଏ। ଏଇ 20 ଜଣ ଲୋକଙ୍କୁ ମେଡାଲ ଦିଆଯାଏ ବା ସାଇଟେସନ୍ ଦିଆଯାଏ, ତା ସହିତ 5000 ଟଙ୍କାର ଅର୍ଥରାଶି ମଧ୍ୟ ଦିଆଯାଏ ଆଜ ପୁରସ୍କାର। ସେଇଟା ଗୋଟେ ପ୍ରୋତ୍ସାହନ ଯେ ତୁମେ ଭଲ କାମ କରୁଛ, ଆହୁରି ଭଲ କାମ।
ସେମାନେ ମଧ୍ୟ ନିଜ ଜୀବନକୁ ବିପଦରେ ପକେଇଥାନ୍ତି ଏବଂ ଜୀବନର ଆଶଙ୍କା ନ ରଖି ସେମାନେ ଆଗେଇ ଆସିଥାନ୍ତି ଜଙ୍ଗଲର ସୁରକ୍ଷା ପାଇଁ।
ତା ସହିତ ଆମର ରହିଛି ଯେଉଁ ଆପଣ କହୁଥିଲେ tree outside forest.
ଆଜ୍ଞା ଆଜ୍ଞା
ଟ୍ରି ଆଉଟସାଇଡ୍ ଫରେଷ୍ଟ ଗୋଟେ ବଡ଼ କମ୍ପୋନେଣ୍ଟ, ଯେମିତି ମୁଁ କହିଲି, ଜଙ୍ଗଲର ଅଭିବୃଦ୍ଧି ପାଇଁ। ତେଣୁ ମେଜର ସମୟରେ ଦେଖାଯାଇଛି ଯେ ଟ୍ରି ଆଉଟସାଇଡ୍ ଫରେଷ୍ଟ ଆମର ଯେଉଁ ଜନତାମାନେ କରିଥାନ୍ତି, ସେମାନେ ତାଙ୍କର ଯେଉଁ ସ୍କିଲ୍ ଅଛି ବା ସେମାନେ ସେଇ ଯେଉଁ ସ୍କିଲ୍ ପାଇଁ ନିଶ୍ଚିତ ଭାବରେ ପୁରସ୍କୃତ ହେବା ଉଚିତ। ଆଉ ସେଇ ଗୋଟିଏ ଜିନିଷକୁ ଏନସିଓର କରିବା ପାଇଁ ପ୍ରତ୍ୟେକ ବର୍ଷ ସବ୍ ଡିଭିଜନ ଲେବୁଲରେ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ସବ୍ ଡିଭିଜନ ଅଛି, ସେଇ ସବ୍ ଡିଭିଜନ ଲେବୁଲରେ ଗ୍ରାମ ପଞ୍ଚାୟତ ହେଉ ବା ଏଜୁକେସନାଲ ଇନଷ୍ଟିଚ୍ୟୁସନ, ଯେମିତିକି ସ୍କୁଲ, କଲେଜ, ଏଇ ଇନଷ୍ଟିଚ୍ୟୁସନ ଗୁଡ଼ିକୁ ଆମେ ପୁରସ୍କୃତ କରିଥାଉ ଏଇ ଅନ୍ତର୍ଜାତୀୟ ବନ ଦିବସରେ।
ନିହାତି ଭାବରେ ଅନ୍ତର୍ଜାତୀୟ ବନ ଦିବସରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଦିଗ ସମ୍ପର୍କରେ ଆମେ ଆଲୋଚନା କଲେ। ଆଲୋଚନା କରିବା ପାଇଁ ବିଷୟ ଅନେକ ଅଛି ଏବଂ ଏହା ଏକ ବୃହତ ଦିଗ। ଆଜି ମଧ୍ୟ ଏହି ଆଲୋଚନା ମାଧ୍ୟମରେ ଆପଣ ଦର୍ଶକ ବନ୍ଧୁମାନଙ୍କୁ ଅନେକ ଗୁରୁତ୍ୱପୂର୍ଣ୍ଣ ସନ୍ଦେଶ ଦେଇଛନ୍ତି, ବାର୍ତ୍ତା ଦେଇଛନ୍ତି। ଡକ୍ଟର ପତି ଶ୍ରୀ ନାୟକ, ଅନେକ ଅନେକ ଧନ୍ୟବାଦ, ଆଜି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ଏବଂ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଦିଗ ବିଷୟରେ ଆମେ ବିଶେଷ ଭାବରେ ବିସ୍ତୃତ ଭାବରେ ଆଲୋଚନା କରିଛେ। ପୁଣି ଥରେ ଅନେକ ଅନେକ ଧନ୍ୟବାଦ।
ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। କିନ୍ତୁ ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ କିଭଳି ଲାଗିଲା, ଆମକୁ ନିଜର ମତାମତ ନିହାତି ଭାବରେ ଲେଖି ଜଣାଇବେ। ଆମକୁ ଚିଠି ଲେଖିବାର ଠିକଣାଟି ହେଉଛି ଦୂରଦର୍ଶନ କେନ୍ଦ୍ର ମାର୍ଫତ କାର୍ଯ୍ୟକ୍ରମ ମୁଖ୍ୟ, ପୋଷ୍ଟ ସୈନିକ ସ୍କୁଲ, 751005।